କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ଅମ୍ଳାନଙ୍କ ନିଜ ଗାଁରେ ଏକ ବ୍ୟକ୍ତି ଅମ୍ଳାନଙ୍କ ଉପରେ ଆଟାକ୍ କଲେ। ତେବେ କାହିଁକି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସବୁବେଳେ କିଛି ନା କିଛି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ତେବେ ଆପଣମାନେ ସମସ୍ତେ ଅଲିଉଡ଼ର ନିଜର ଅଭିନୟ ମାଧ୍ୟମରେ ରାଜ କରୁଥିବା ଅଲିଉଡ଼ର ଜଣେ ବହୁ ଚର୍ଚ୍ଚିତ ଲୋକମାନଙ୍କର ଅତି ପ୍ରିୟର ହ୍ୟାଣ୍ଡସମ୍ କଳାକାର ଅଭିନେତା ଅମ୍ଳାନ ଦାସଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ନିଜର ଅଭିନୟ ମାଧ୍ୟମରେ ଓଡ଼ିଶାର ଘରେ ଘରେ ବେଶ ପରିଚିତ ଆଉ ଚର୍ଚ୍ଚିତ ମଧ୍ୟ। ଆଉ ଜଣେ ବହୁତ ଭଲ ଆକ୍ଟର ଭାବରେ ମଧ୍ୟ ସେ ବେଶ ଜଣାଶୁଣା। ଏହା ସହିତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖୁବ୍ କମ୍ ସମୟ ମଧ୍ୟରେ ଅଲିଉଡ଼ର ସୁପରଷ୍ଟାର ଅମ୍ଳାନ ଦାସ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଲିଉଡ଼ର ସୁପରଷ୍ଟାର ଅମ୍ଳାନ ଦାସ ଟାର୍ଗେଟ ସିନେମାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତେବେ ଆପଣମାନେ ନିହାତି ଜାଣିଥିବେ, ଓଡ଼ିଆ ଅଭିନେତା ଅମ୍ଳାନ ଦାସଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତେବେ ଏହି ଚଳଚ୍ଚିତ୍ରରେ ଅମ୍ଳାନଙ୍କୁ ଶିଖାଇବାକୁ ଲାଗିଛନ୍ତି ସୁଧାଂଶୁ ମୋହନ ସାହୁ। ଆଉ ସୁନ୍ଦର ଭାବରେ ଅମ୍ଳାନଙ୍କୁ ଫାଇଟ୍ ସିନ୍ର କେତୋଟି ଷ୍ଟେପ୍ ଶିଖାଇବାକୁ ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ଯେଉଁ ଫଟୋ ଆପଣମାନେ ଦେଖିପାରୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର। ତେବେ ଅମ୍ଳାନଙ୍କର କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।